ମଣିଷ କୁ ମିଳିଲା ପୃଥିବୀ ଭଳି ଆଉ ଏକ ନୂଆ ଗ୍ରହ। ଏ ନୂଆ ଗ୍ରହଟି ହେଉଛି ଏକ ପଥୁରିଆ ଗ୍ରହ ଭଳି। ପଥୁରିଆ ହେଲେ ବି ଏହି ଗ୍ରହରେ ପାଣି ଥିବା କହିଛନ୍ତି ବୈଜ୍ଞାନିକ। ଏହି ଗ୍ରହରେ ପାଣି ରହିଥିବାରୁ ଲୋକମାନେ ଏଠାରେ ବସବାସ କରିପାରିବେ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ବୈଜ୍ଞାନିକମାନେ ଅନେକ ଖୋଜାଖୋଜି ପରେ ଏଭଳି ଏକ ଗ୍ରହ ପାଇଛନ୍ତି, ଯାହାର ନାଁ ହେଉଛି ଏକ୍ସୋପ୍ଲାନେଟ୍। ବର୍ତ୍ତମାନ ସୁଦ୍ଧା 5200ଟି ଏକ୍ସୋପ୍ଲାନେଟ୍ ମିଳିଥିବା ଜଣାପଡ଼ିଛି। ଏହି ଗ୍ରହଟି ଖୋଜିବା ପାଇଁ 50ରୁ ଅଧିକ ବୈଜ୍ଞାନିକମାନେ ଏହି ଅନୁସନ୍ଧାନ କରିବାକୁ ଲାଗି ପଡ଼ିଥିଲେ। ଏହି ଗ୍ରହ ପୃଥିବୀଠାରୁ 1.26 ଗୁଣ ଓଜନ ଅଧିକ ଏବଂ 1.08 ଗୁଣା ବଡ଼ ଅଟେ। ଏହି ଗ୍ରହରେ ମଣିଷ ଆରାମରେ ଚଳିପାରିବ, ଆଉ ଏଠାକାର ତାପମାତ୍ରା ମଣିଷମାନଙ୍କ ପାଇଁ ବେଶ ଉପଯୋଗୀ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ତ ଏହାରି ଭିତରେ ପୃଥିବୀ ଭଳି ଆଉ ଏକ ଗ୍ରହ ମଧ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।